Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
Physical phase of life called? ଲାଇଫ୍ର physical ଫେଜ୍କୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରୋଟୋପ୍ଲାଜମମ୍। ହେଲା, ଆମର ସାଇଟୋପ୍ଲାଜମମ୍ ପ୍ଲସ୍ ନ୍ୟୁକ୍ଲିୟର ମିଶିକି ପ୍ରୋଟୋପ୍ଲାଜମମ୍। ଯଦି ଆମର ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଆନିମଲ୍ ଆମର କେବେ ବି ପାଣି ପିଏନି? ଆମର କଙ୍ଗାରୁ ରୋଟ୍। ହେଲା, next question, the largest cell is dash. କେଉଁଟା ଆମର ଲାର୍ଜେଷ୍ଟ ସେଲ୍, ସବୁଠାରୁ ବଡ଼ ସେଲ୍ ହେଉଛି କିଏ? The egg of an ostrich. ଅଷ୍ଟ୍ରିକ୍ର ଆମର ଅଣ୍ଡାକୁ ଲାର୍ଜେଷ୍ଟ ସେଲ୍ କୁହାଯାଏ। ହେଲା, ଆଉ ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍ ଓଭାରି। ହେଲା, ଏଇଟା ଦେଖନ୍ତୁ, which is the largest human cell? Ovary. ହେଲା, next, dash is the longest cell. କେଉଁଟା ଲଙ୍ଗେଷ୍ଟ ସେଲ୍ ସବୁଠାରୁ ମଣିଷର? ଆମର ନର୍ଭସ୍ ସେଲ୍ ହେଉଛି ଲଙ୍ଗେଷ୍ଟ ସେଲ୍। ଆଉ ଲାର୍ଜେଷ୍ଟ ଅର୍ଗାନ୍ ଦ ବଡି, ମଣିଷର ଶରୀରରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍। ହେଲା, ସ୍କିନ୍ ଆମର ସବୁ ବାଟେ ଅଛି। ନେକ୍ସଟ, ଏଠି କ'ଣ କହିଲା? What is the name of the cell in the body that engulf? ଏଠି ଆମର କ'ଣ କହିଛି? କିଏ ଆମର ବ୍ୟାକ୍ଟେରିଆକୁ କ'ଣ କରିଦିଏ, ମାନେ ତା ଭିତରେ ରଖିଦିଏ, ପୁରା ଖାଇଦିଏ କିଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଫାଗୋସାଇଟ୍ ସେଲ୍। ହେଲା, ବ୍ୟାକ୍ଟେରିଆକୁ ହଜମ କରିଦିଏ। Next question, question number 7. There are dash number of muscles in human body. ମାନେ ହ୍ୟୁମାନ୍ ବଡିରେ କେତେ ଟାଇପ୍ର ମସଲ୍ସ ଥାଏ? ଆମର 639 ଟାଇପ୍ର ମସଲ୍ସ ଥାଏ, ମନେ ରଖିବେ। ହେଲା, option C. Next question, what is the life span of RBC? ଆମର RBC ରକ୍ତ କଣିକାର କେତେ ଦିନ ସମୟ? 120 ଦିନ। ହେଲା, ଆଉ WBC, white blood ସେଲ୍ର ଆମର 2ରୁ 12 ଦିନ। ଏଇଟା what is the life span of WBC? 2ରୁ କେତେ? 12 ତ ଦେଇନି, ସେ 15ଟା ଯାଉ। 2 ଦିନରୁ 15 ଦିନ ଆମର ଶ୍ଵେତ ରକ୍ତ କଣିକା ବଞ୍ଚେ, ତାପରେ ପୁଣି ଥରେ ନୂଆ ରକ୍ତ କଣିକା ସୃଷ୍ଟି ହୁଏ। Next, which is the vertebrate that has two chamber heart? ନିମ୍ନ ମଧ୍ୟରୁ କେଉଁ ଭର୍ଟିବ୍ରେଟରେ ଦୁଇଟି ଚାମ୍ବର ହାର୍ଟ ଅଛି? ଆମର ଏଠି ଆନ୍ସର ହେଇଯିବ ଅପସନ୍ ଏ, ଫିସ୍। ମାଛର ଆମ ହାର୍ଟରେ ଦୁଇଟି ଚାମ୍ବର ଅଛି। ହେଲା, ଆଉ ସ୍ନେକ୍ର ହାର୍ଟରେ ତିନୋଟି ଚାମ୍ବର, ବ୍ଲୁ ହ୍ୱେଲ୍ର ହାର୍ଟରେ ଚାରିଟି ଚାମ୍ବର। ହେଲା, ଆଉ କ୍ରୋକୋଡାଇଲର ମଧ୍ୟ ଚାରିଟି chamber. Next, the number of ribs in human body is dash. ମଣିଷର କେତୋଟି ରିବ୍ସ ଅଛି? ମଣିଷ ଶରୀରରେ ଆମର 24ଟି ରିବ୍ସ ଅଛି। ହେଲା, option B. Next question, question number 12. ଆଉ ଏଇଟା ମନେ ରଖନ୍ତୁ, ଏଇଠି ଆଉ କେତେଗୁଡ଼ା ଆମର ଯେଉଁ ଲୋକର ଆମର 24ରୁ ଅଧିକ ରିବ୍ସ ଥାଏ ତାକୁ କ'ଣ କୁହାଯାଏ? ସୁପର ନ୍ୟୁମେରିସ୍ ରିବ୍ସ କୁହାଯାଏ। ହେଲା, ଆଉ ଯାହାର 24ରୁ କମ୍ ଥାଏ ତାକୁ ଆନାଲଜେସିକ୍ସ କୁହାଯାଏ। Next, which is the smallest flightless bird? କିଏ ସବୁଠାରୁ ଛୋଟ ବାର୍ଡ ଫ୍ଲାଇଟଲେସ୍? ଆମର କିୱି ହେଲା, ଅପସନ୍ ଏ, ସବୁଠାରୁ ଛୋଟ bird. Next question, Zoology is the study of dash. Zoology କାହାର ଷ୍ଟଡି? ର ଲିଜାର୍ଡ, ଅପସନ୍ ସି ହେଲା। ଆଉ ଏଣ୍ଟୋମୋଲୋଜି ଆମର ମସ୍କିଟୋସର ଷ୍ଟଡିକୁ ଏଣ୍ଟୋମୋଲୋଜି କୁହାଯାଏ। ହର୍ପେଟୋଲୋଜି ଆମର ସ୍ନେକ୍ର ଷ୍ଟଡିକୁ ହର୍ପେଟୋଲୋଜି, ଆଉ ବ୍ଲାଟୋଲୋଜି ଆମର କକ୍ରୋଚର ଷ୍ଟଡିକୁ। Next, hormone are produce by dash. Hormone ଆମର କିଏ ତିଆରି କରିଥିଲେ? ହରମୋନକୁ ତିଆରି କରିଥିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ହେଲା, endocrine glands, option A. Next question, which of the following is the master gland? ନିମ୍ନ ମଧ୍ୟରୁ କେଉଁଟି ମାଷ୍ଟର ଗ୍ଲାଣ୍ଡ? ମାନେ ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଟା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି ବହୁତ ଥର। Next, what is the full form of ADH? ADH ର ଫୁଲ୍ ଫର୍ମ ହେଉଛି ଆଣ୍ଟିଡ୍ୟୁରେଟିକ୍ ହରମୋନ୍ ହେଲା, antidiuretic hormone, option A. Next, ଏଠି କ'ଣ କହିଛି? ଆମର ବଡ଼ିର ନର୍ମାଲ ବ୍ଲଡ଼ ସୁଗାର ଭ୍ୟାଲୁ କେତେ? ଆମର 80ରୁ 120, ମନେ ରଖିବ, mg ହେଲା, 80 ଟୁ 120 mg ହେଲା, 100 ml of blood. Next question, ବଡ଼ିରେ ସବୁଠାରୁ ବଡ଼ ବ୍ଲଡ଼ ଭେସେଲ୍ସ କେଉଁଠି? ଆନ୍ସର୍ ହେଇଯିବ ଅପସନ୍ ସି, ଏଓର୍ଟା ସବୁଠାରୁ ବଡ଼ ହେଲା। ଏହା ଅର୍ଗାନକୁ ଆମର ଅକ୍ସିଜେନ୍ ବ୍ଲଡ଼ରେ ଆମର ସପ୍ଲାଏ କରିବାରେ ସାହାଯ୍ୟ କରେ। ନେକ୍ସଟ, ଏଠି କ'ଣ କହିଛି ନା ନିମ୍ନରୁ ଆମର କେଉଁଟି ଇମ୍ପ୍ୟୁର ବ୍ଲଡ଼କୁ କ୍ୟାରି କରେ? ଇମ୍ପ୍ୟୁର ବ୍ଲଡ଼କୁ ଆନ୍ସର୍ ହେଇଯିବ ଅପସନ୍ ଏ, ପୁଲମୋନାରୀ ଆର୍ଟେରୀ ହେଲା। Next question, who had performed the world's first heart transplant? ଆମର କିଏ ପ୍ରଥମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ? ଆନ୍ସର୍ ହେଇଯିବ option C, Christiaan Barnard. Next question number 21 କ'ଣ କହିଛି ନା ନିମ୍ନ ମଧ୍ୟରୁ ଆମର କେଉଁଟି କାର୍ବନର ଏକ ଏଲୋଟ୍ରପ୍ ନୁହେଁ? ଆମର କାର୍ବନର ଏଲୋଟ୍ରପ୍ କେଉଁ କେଉଁ ଗୁଡ଼ାକ? ଆମର ଡାଇମଣ୍ଡ, ଗ୍ରାଫାଇଟ୍, ଫୁଲେରିନ୍, ଗ୍ରାଫିନ୍ ହେଲା। ତ ଏଠି ଆନ୍ସର୍ ହେଇଯିବ option D, glass. Next, sulphuric ଏସିଡ଼ର formula କ'ଣ? ଆମର H2SO4। ଆଉ ପଟାସିୟମ୍ ସଲଫେଟ୍ର K2SO4। SO2 ହେଉଛି ସଲଫେଟ୍ ଡାଇଅକ୍ସାଇଡ୍, Na2SO4 ହେଉଛି ସୋଡ଼ିୟମ୍ ସଲଫାଇଡ୍। ନେକ୍ସଟ, ଏଠି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 23, ଏଲିମେଣ୍ଟ ଗୁଡ଼ାକ ଆମର କିପରି ସଜେଇ ହୋଇଥାନ୍ତି? ଏଲିମେଣ୍ଟ ଗୁଡ଼ାକ ଆମର ଯେଉଁ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବୋରନ୍ ଏହିପରି ହିଁ ସଜେଇକି ଥାନ୍ତି ହେଲା। ତ ଏଠି ଅପସନ୍ ଏ ହେଇଯିବ, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ ଆଉ boron, option A. Next, periodic ଟେବୁଲରେ ଆମର ପିରିୟଡ଼ ଟେବୁଲ କେତୋଟି? ଏଠି କହିଛି ଆମର ଯେଉଁ ପିରିୟଡ଼ିକ୍ ଟେବୁଲ ରହିଛି ସେଥିରେ ଆମର ଟେବୁଲ କେତୋଟି? ଆମର ମନେ ରଖିଥାନ୍ତୁ କଲମ ହେଲା, କଲମକୁ ଆମେ ଗ୍ରୁପ୍ କୁହାଯାଏ। 18ଟି ଯଦି ଗ୍ରୁପ୍ ପଚାରିଥାନ୍ତା 18ଟି, ଟେବୁଲ ପଚାରିଛି ମାନେ ଆମର 7ଟି ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25, There are dash group in period. ଏଠି ଦେଖନ୍ତୁ, ପଚାରିଥିଲା କେତେ ଗ୍ରୁପ୍ ନା 18। ନେକ୍ସଟ ଏଠି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 26ରେ କହିଛି, ନିମ୍ନରୁ ଆମର କେଉଁଟି ନୋବେଲ ଗ୍ୟାସ୍ ନୁହେଁ? ମନେ ରଖନ୍ତୁ, ଆମର ନୋବେଲ ଗ୍ୟାସ୍ କେଉଁ କେଉଁ ଗୁଡ଼ିକ ମନେ ରଖନ୍ତୁ: ହିଲିୟମ୍, ନିଅନ୍, ଆର୍ଗନ୍, ଲିପ୍ଟନ୍, ଜେନେରେଟର। ତ ଏଠି ଆମର ହାଇଡ୍ରୋଜେନ୍ ହେଇଯିବ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27ରେ କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କେଉଁଟି ଏକ ମିକ୍ସଚର ନୁହେଁ, ମାନେ ଦୁଇ ବା ତିନିଟି ଜିନିଷ ମିଶିକି ହେଇନଥିବ, ସିଙ୍ଗିଲ୍ କେଉଁଟି? ଆନ୍ସର୍ ହେଇଯିବ option C, graphite. Next question number 28, alloys are dash. Alloys ହେବା ଦ୍ୱାରା କ'ଣ ହୁଏ? ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଆମର hard than the pure material, hard than the pure material. Next question number 29, ଏଠି କ'ଣ କହିଛି ନା ଆମର ଅକ୍ସିଜେନ୍ ବାହାରିବାର ପ୍ରୋସେସକୁ କ'ଣ କୁହାଯାଏ? ରିଡକ୍ସନ୍ ହେଲା। ଆଉ ଆମର ଯେଉଁ ଅକ୍ସିଜେନ୍ ଭିତରକୁ ଯାଏ ତାକୁ କୁହାଯାଏ ଅକ୍ସିଡେସନ୍, ବାହାରକୁ ଆସିଲେ ରିଡକ୍ସନ୍ ହେଲା, option D. Next question, question number 30 କ'ଣ କହିଲା ନା ଆମର rusting is an dash. Rusting is an dash refraction. Rusting କେଉଁ ପ୍ରୋସେସ୍ ରେ ରିଫ୍ରାକ୍ସନ୍ କରେ? ଆନ୍ସର୍ ହେଇଯିବ ଅପସନ୍ ବି, ଅକ୍ସିଡେସନ୍ ପ୍ରୋସେସରେ ସେ ରିଫ୍ରାକ୍ସନ୍ କରେ। Next question, all acid are dash. ସମସ୍ତ ଏସିଡ୍ ଗୁଡ଼ାକ କ'ଣ? ଆନ୍ସର୍ ହେଇଯିବ option A, corrosive when they are strong. Next question number 32, କ'ଣ କହିଛି ଆମକୁ ନା ଯେତେବେଳେ ଏକ ଏସିଡ୍ ହେଲା ଏକ ମେଟାଲ କାର୍ବୋନେଟ୍ ସହ ରିଆକ୍ସନ୍ ହୁଏ, ସେତେବେଳେ କ'ଣ ଫର୍ମେଟ୍ ହୁଏ? Salt water and carbon dioxide ହେଲା, option A. Next question number 33, ଏଠି କ'ଣ କହିଛି ନା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଏଲିମେଣ୍ଟ ଗୁଡ଼ାକ ଆମର କେଉଁ ଟାଇପ୍ର ଆରେଞ୍ଜ ହୋଇଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଏଟମିକ୍ ନମ୍ବର ଅନୁସାରେ ଆମର ହେଇଥାନ୍ତି ହେଲା। ନେକ୍ସଟ, ଏଟମିକ୍ ନମ୍ବରକୁ ଏଠି କ'ଣ କହିଛି ନା ଏଟମିକ୍ ନମ୍ବରକୁ କେଉଁ ସେଲ୍ ଅନୁସାରେ ରିପ୍ରେଜେଣ୍ଟ କରାଯାଇଥାଏ? ଆମର ଜେଡ୍ ସେଲ୍ ଅନୁସାରେ, ଅପସନ୍ ଡି ହେଲା। ଆଉ ମାସ୍ ନମ୍ବରକୁ ଏ ସେଲ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଖାଦ୍ୟକୁ, ଏଠି ଆମକୁ କହିଛି ଖାଦ୍ୟକୁ ପାଚନ କ୍ରିୟା କରିବା ପାଇଁ କେଉଁ ଏସିଡ୍ ସାହାଯ୍ୟ କରେ? ଖାଦ୍ୟକୁ ପାଚନ କ୍ରିୟା କରିବା ପାଇଁ hydrochloric acid, option A. Next question, ଏଠି କ'ଣ କହିଛି ଆମକୁ? କ୍ୱେଶ୍ଚନ୍ ନମ୍ବର 2ରେ କହିଛି ଆଥଲେଟ୍ ଡିଜିଜ୍ କ'ଣ ପାଇଁ ହୁଏ? ଆମର ଫଙ୍ଗସ୍ ପାଇଁ ହେଲା, option B. Next question number 3ରେ କ'ଣ କହିଛି ନା ହିମୋଗ୍ଲୋବିନ୍ is a, haemoglobin ଏକ କ'ଣ? ହିମୋଗ୍ଲୋବିନ୍ ହେଉଛି ପ୍ରୋଟିନ୍ ହେଲା, option A. Next question, question number 4ରେ ଆମକୁ କ'ଣ କହିଲା? ଆମ ବଡ଼ିରେ ସବୁଠାରୁ ସ୍ପିଡ଼ରେ କେଉଁ ଭିଟାମିନ୍ ମ୍ୟାନୁଫ୍ୟାକ୍ଚର ହୁଏ? ଆନ୍ସର୍ ହେଇଯିବ ଅପସନ୍ ଡି, ଆମର ଭିଟାମିନ୍ ଡି ଅଭାବରେ ହୁଏ ହେଲା। Next question, question number 5, ଏଠି କ'ଣ କହିଛି ନା କେଉଁ ଏସିଡ୍ ପାଇଁ ଆମକୁ ଦୁର୍ବଳ ଲାଗେ, ଥକା ଲାଗେ ଯେତେବେଳେ ସେ ଏସିଡ୍ ଗୁଡ଼ାକ ଜମାଟ ବାନ୍ଧନ୍ତି? ଆମର ଲାକ୍ଟିକ୍ ଏସିଡ୍ ହେଲା, ଯେତେବେଳେ ଜମାଟ ବାନ୍ଧନ୍ତି ସେତେବେଳେ ଆମକୁ ଥକା ଲାଗେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଏଠି କ'ଣ କହିଛି ଆମକୁ ନା ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ଆମର ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ଆମର 11.2 କିଲୋମିଟର ସେକେଣ୍ଡ ହେଲା। ଆଉ ସନ୍ର, ସୂର୍ଯ୍ୟ ରହୁଛି ଆମର, ମନେ ରଖିଥାନ୍ତୁ, 180 କିଲୋମିଟର ପର ସେକେଣ୍ଡ, ଆଉ ମୁନ୍ର 2.38 kilometer per second ହେଲା। ନେକ୍ସଟ କ୍ୱେଶ୍ଚନ୍, ଆମର ଏଠି କ'ଣ କହିଛି ଆମକୁ? କ୍ୱେଶ୍ଚନ୍ ନମ୍ବର 7ଟା ଆପଣମାନେ ଆନ୍ସର୍ ଦେବେ, ହେଲା। ଏଇଟା ତ ପୁରା ସିମ୍ପଲ୍, ତା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା ଆମର ୱାଟରରୁ ଆଲକୋହଲ ସେପାରେଟ୍ କରିବା କେଉଁ ପ୍ରୋସେସ୍ କୁହାଯାଏ? ଏଇଟା ବି ମୁଁ ପୂର୍ବରୁ ଆଲୋଚନା କରିଛି, ଡିଷ୍ଟିଲେସନ୍ ପ୍ରୋସେସ୍ କୁହାଯାଏ। ଡିଷ୍ଟିଲେସନ୍ ପ୍ରକ୍ରିୟାରେ ଆମେ ୱାଟରରୁ ଆଲକୋହଲକୁ ଅଲଗା କରିଥାଉ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? ହ୍ୟୁମାନ୍ ହାର୍ଟରେ କେତୋଟି ଚାମ୍ବର ଥାଏ? ଏଇଟା ବି ମଧ୍ୟ ପୂର୍ବରୁ ମୁଁ କହିଛି, ଚାରିଟି, ଚାରି ପ୍ରକୋଷ୍ଠ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା ଆମର କେଉଁ ମେଟାଲ ଯୋଡ଼ାଯାଏ ଆମର ଆଇରନ୍ ସହ ରଷ୍ଟ ଫ୍ରି କରିବା ପାଇଁ? କ୍ରୋମିୟମ୍, ଅପସନ୍ ସି ହେଲା। ନେକ୍ସଟ ଏଠି ଆମକୁ କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 11ରେ? ଆମର ଫ୍ଲାୱାରର ଷ୍ଟଡି କ'ଣ? ଆମର ଆନ୍ଥୋଲୋଜି କୁହାଯାଏ ଫ୍ଲାୱାରର ଷ୍ଟଡିକୁ, ହେଲା। ଆଉ ଏକ୍ସଟୋଲୋଜି ହେଉଛି study of grasses. Next question number, ଏଇଟା ଆପଣମାନେ ଦେବେ, ହେଲା, ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା କେଉଁଠାରେ ଆମର ସାଉଣ୍ଡର ଭେଲୋସିଟି ମିନିମମ୍ ଥାଏ? ଆମର ଭ୍ୟାକ୍ୟୁମ୍ରେ, option A. Next question number 15 କ'ଣ କହିଛି ଆମକୁ ନା କାନରେ ଆମର କେତୋଟି ବୋନ୍ ଥାଏ? ଏଟା ବି ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି, ଛଅଟି, ଏପଟ ତିନି ସେପଟ ତିନି, ହେଲା। ତାର ନାଁ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ଆମକୁ ନା ଆମର କେଉଁ ଫୋର୍ସ ଯୋଗୁଁ ଆମର ସ୍ୟାଟେଲାଇଟ୍ ଆର୍ଥର ଏରାଉଣ୍ଡରେ ବୁଲିଛି, ହେଲା। ଆମର ଏଠି ଆନ୍ସର୍ ହେଇଯିବ option B, centripetal force. Next question number 17 କ'ଣ କହିଛି ନା ପେଣ୍ଡୁଲମର ଆମର ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରେ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଲେନ୍ଥ ଉପରେ, ହେଲା। ଆମର ଟି ଇକ୍ୱାଲ୍ ଟୁ 2 ପାଇ, ଏଟା ସୂତ୍ରଟା ମନେ ରଖିବେ, L by G. Next question number 18 କ'ଣ କହିଛି ନା ଆମର ରଷ୍ଟିଂ ଲାଗିଲେ, ହେଲା, ରଷ୍ଟିଂ ଲାଗିଲେ ଆମର ଆଇରନ୍ ୱେଟ୍ କ'ଣ ହୁଏ? ଅବଭିୟସଲି ଇନକ୍ରିଜ୍ ହେବ ନା ନାଇଁ, ବଢ଼ିବ ଗୋଟେ ଜିନିଷ ଲାଗୁଛି ଯେତେବେଳେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19ରେ କ'ଣ କହିଛି? ଆମର ମେଲବୋମିଆନ୍ ଗ୍ଲାଣ୍ଡ କେଉଁଠି ଥାଏ? ଚିତ୍ର ମଧ୍ୟ ଦେଖାଇ ଦେଇଛି, ଆମର ଆଖିରେ ଥାଏ, ଆଇରେ, ହେଲା, option D, eye. Next question number 20 ଏଠି କ'ଣ କହିଛି ଆମକୁ ନା ଆମର ବଡ଼ିର ୱେଟ୍ କାହା ପାଇଁ ଆମର ମୋଷ୍ଟଲି ହୋଇଥାଏ, ମାନେ ଅଧିକ ହୋଇଥାଏ? ବଡ଼ିର ୱେଟ୍ ଆମର ୱାଟର ପାଇଁ ଅଧିକ ହୋଇଥାଏ, ହେଲା, option C. Next question number 21 ଆମର ଏଠି କ'ଣ କହିଛି ଆମକୁ ନା ମ୍ୟାଲେରିଆ ହେଲେ ବଡ଼ିର କେଉଁ ପାର୍ଟ ଆଫେକ୍ଟ ହୁଏ? ଆମର ଏଠି ଆନ୍ସର୍ ହେଇଯିବ ସ୍ପ୍ଲିନ୍, ହେଲା, option D. Next question number 22 ଏଠି କ'ଣ କହିଛି? ଆମର ଆର୍ଟିଫିସିଆଲ ରେନ୍ କରିବା ପାଇଁ କେଉଁ ସବଷ୍ଟାନ୍ସ ଟି ୟୁଜ୍ କରାଯାଏ? ଆର୍ଟିଫିସିଆଲ ରେନ୍ କରିବା ପାଇଁ ଆମର silver iodide, option C. Next question number 23 ଏଠି କ'ଣ କହିଛି ଆମକୁ ନା ନିମ୍ନ ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍? ପୂର୍ବରୁ କହିଥିଲି କେଉଁ କେଉଁ ଗୁଡ଼ିକ ନୋବେଲ ଗ୍ୟାସ୍, ତ ଏଠି ହେଇଯିବ answer option C, helium. Next question number 24 କ'ଣ କହିଲା ନା ଆମର ଯେଉଁ ଜଣେ ଆମର ମିଛ କହୁଛି କି ନାହିଁ ତାକୁ ଜାଣିବା ପାଇଁ ଆମେ କେଉଁ ଡିଭାଇସ୍ ଦ୍ୱାରା ଆମେ ଟେଷ୍ଟ କରାଯାଏ? ଆନ୍ସର୍ ହେଇଯିବ option A, polygraph. Next question number 25 କ'ଣ କହିଛି ଆମକୁ ନା ଆମର କେଉଁ ରୋଗ ପାଇଁ ଏଲିସା ଟେଷ୍ଟ କରାଯାଏ? ଏଡ୍ସ ରୋଗ ପାଇଁ, option C. Next question number 26 କ'ଣ କହିଲା ନା ଏକ ଲୋକ ହେଲା ଖାଉଛି ତ ଖାଉଛି, ସେ ଜାଣିପାରୁନି ତା ପେଟ ପୁରୁଛି କି ନାହିଁ, ତ ସେଟା କେଉଁ ରୋଗ ହେଲେ ସେମିତି ହୁଏ? ଆମର ବୁଲିମିଆ ରୋଗ ହେଲେ, ହେଲା, ସବୁ ଭୁଲିଯାଏ, option A. Next question number 27 ଏଠି କ'ଣ କହିଛି ନା ଆମର ଅଲ୍ଟରନେଟିଭ୍ କରେଣ୍ଟ ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରିବା ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍ କରାଯାଏ? ଏଠି ମନେ ରଖିଥାନ୍ତୁ, ଆମର AC two DC କରିବା ପାଇଁ ଆମର ରେକ୍ଟିଫାୟାର, ଆଉ DC two AC କରିବା ପାଇଁ ଆମର ଡାଇରେକ୍ଟ କରେଣ୍ଟରୁ ଅଲ୍ଟରନେଟିଭ୍ କରେଣ୍ଟକୁ କରିବା ପାଇଁ ଇନଭର୍ଟର ଘରେ ମଧ୍ୟ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଲା ନା ଅକ୍ଟେନ୍ ନମ୍ବର କାହାର କ୍ୱାଲିଟି ମେଜର କରିବା ପାଇଁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, ପେଟ୍ରୋଲର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି ନା ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ଏଇଟା ତ ପୂର୍ବରୁ ମଧ୍ୟ କହିଛି ମୁଁ, ସମସ୍ତଙ୍କର କେମିକାଲ ନେମ୍ ମଧ୍ୟ ଗୋଟେ ଭିଡ଼ିଓରେ କରିଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିବେ। ତ ୟାର ଆନ୍ସର୍ ହେଇଯିବ ସୋଡ଼ିୟମ୍ ବାଇକାର୍ବୋନେଟ୍। ତାର ସିମ୍ବଲ୍ସ ହେଉଛି NaHCO3, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଲା? ଏଇଟା ଆକାଶ କାହିଁକି ଆମର ବ୍ଲୁ ଦେଖାଯାଏ? ଏଇଟା ତ ମୁଁ ପୂର୍ବରୁ ମଧ୍ୟ କହିଛି, ଆମର ସ୍କାଟରିଂ ଅଫ୍ ଲାଇଟ୍ ପାଇଁ, ହେଲା, scattering, option A. An image formed by a concave mirror on a screen is called dash. ଆମର concave mirror ରେ କେଉଁ ଇମେଜ ଦେଖାଯାଏ? ବା ରିଏଲ୍ ଇମେଜ ଆଣ୍ଡ ଇନଭର୍ଟେଡ୍, ହେଲା। ତ ଏଠି ଆମର ରିଏଲ୍ ଇମେଜ ଦେଇଛି, ତେଣୁକରି ଅପସନ୍ ବି ହେଇଯିବ answer. Next question, the law which govern the motions of plant are called. ଆମର ଯେଉଁ ମୋସନ୍ସ ଅଫ୍ ପ୍ଲାଣ୍ଟରେ ବୁଲି ବୁଲନ୍ତି, ସେଇଟା ଆମର କୋଉ ଲ? ସେ ହେଉଛି ଆମର କେପ୍ଲର୍ସ ଲ, ହେଲା, option B. Next question, question number 3. Convex and concave mirror are example of. ଆମର ନିମ୍ନ ମଧ୍ୟରୁ କେଉଁଟି ଆମର କନକେଭ୍ ଆଣ୍ଡ କନଭେକ୍ସ ମିରରର ଏକ୍ଜାମ୍ପଲ୍? ଏଠି ଆନ୍ସର୍ ହେଇଯିବ କ'ଣ? ସ୍ପେରିକାଲ ମିରର, ହେଲା। ସ୍ପେରିକାଲ ମିରରରେ ଆମର ଉତ୍ତଳ ଦର୍ପଣ ମଧ୍ୟ ଥାଏ, ଅବତଳ ଦର୍ପଣ ମଧ୍ୟ, ହେଲା, କନଭେକ୍ସ ଆଉ concave. Next question, what is the name of the device used to convert alternating current into direct current? ଆମର AC to DC, alternating to ଆମର ଡାଇରେକ୍ଟ କନେକ୍ଟ କନଭର୍ଟ କରିବା ପାଇଁ କାହାର ସାହାଯ୍ୟ ନିଆଯାଏ? ଆନ୍ସର୍ ହେଇଯିବ option C, rectifier. Next question, when we see an object, the image formed on the retina is dash. ଆମର ରେଟିନାରେ ଇମେଜ ଫର୍ମଡ ହୁଏ, ଆମର କେଉଁ କନକେଭ୍ ମିରରକୁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ real and inverted, option A. Next question, the washing machine work on the principle of. କ'ଣ ୟୁଜ୍ କରାଯାଏ ୱାସିଂ ମେସିନ୍? ଆନ୍ସର୍ ହେଇଯିବ option D, centrifugation, option D. Okay, next, in the absence of the earth atmosphere, sky world appear. Atmosphere ଅଛି ବୋଲି ଆମର ଯେଉଁ ଆକାଶ ବ୍ଲୁ ଦେଖାଯାଉଛି, ଯଦି ନଥାନ୍ତା ତାହେଲେ କ'ଣ ଦେଖାଯାନ୍ତା? ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ବ୍ଲାକ୍ ଦେଖାଯାନ୍ତା ଆକାଶ, ହେଲା। Next, a galvanometer can be convert into a voltmeter by connecting with it a dash. ମାନେ ଗାଲଭାନୋମିଟରରୁ କ'ଣ ହୁଏ ନା ଭୋଲ୍ଟମିଟର। ଏଠି ଆନ୍ସର୍ ହେଇଯିବ option C, high resistance in series ପାଇଁ। Question, which the following is indicated by the color of a store? ଆମର କଲର୍ ଅଫ୍ ଷ୍ଟୋରକୁ କାହିଁକି ଇଣ୍ଡିକେଟ୍ କରୁଛୁ? ଆନ୍ସର୍ ହେଇଯିବ ଅପସନ୍ ସି, ଟେମ୍ପରେଚର୍ ପାଇଁ। Next question, an anemometer measure with of the following. ଆମର ଆନିମୋମିଟରରେ କ'ଣ ମପାଯାଏ? ଏ ତ ସାଧାରଣ କଥା, ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହିଛି, ସ୍ପିଡ୍ ଅଫ୍ ୱିଣ୍ଡ, ପବନର ବେଗକୁ ମପାଯାଏ ଆନିମୋମିଟରରେ। Next, who discover theory of relativity? Answer ହେଇଯିବ option B, Albert Einstein. Next, which device is used to measure the depth of oxygen? ଆମର ଡେପ୍ଥ ଅଫ୍ ଅକ୍ସିଜେନ୍ ପାଇଁ କ'ଣ ୟୁଜ୍ କରୁ ଆମେ? ଆନ୍ସର୍ ହେଇଯିବ option C, fathometer. Next question, normal blood pressure Normal blood pressure reading of an adult human. Answer ହେଇଯିବ ଆମର ନର୍ମାଲ ବ୍ଲଡ଼ ପ୍ରେସର ଆମର ଗୋଟେ ହ୍ୟୁମାନ୍ ବଡି, ମଣିଷ ଶରୀରରେ କେତେ ଥାଏ? ଆମର 120/80 mmHg, option B. Next question କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ କହିଲା, how many chromosome are there in human? ମଣିଷ ଶରୀରରେ ଆମର କ୍ରୋମୋଜୋମ୍ କେତୋଟି ଥାଏ? ଆନ୍ସର୍ ହେଇଯିବ ଆମର, ଏଇଟା ଆପଣମାନେ HW ରହିଲା, ହେଲା, ଆପଣମାନେ ଏହାର ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। Next question, the strongest muscles in human body is found. ମଣିଷ ଶରୀରରେ ଆମର ଷ୍ଟ୍ରଙ୍ଗେଷ୍ଟ ମସଲ୍ସ କେଉଁଠି ଦେଖାଯାଏ? ଆନ୍ସର୍ ହେଇଯିବ option A, jaw. Next question, how many chamber are there in heart? ହାର୍ଟରେ ଆମର କେତୋଟି ଚାମ୍ବର ଥାଏ? ଚାରିଟି ଥାଏ, ହେଲା, option B. Next, blood is dash. Blood ଏକ କ'ଣ, କେଉଁ ଟିସ୍ୟୁ ତିଆରି? ଆନ୍ସର୍ ହେଇଯିବ ଆମର connective tissue, option A. Next, the disease caused by HIV is. HIV ଦ୍ୱାରା ଆମର କେଉଁ ଡିଜିଜ୍ ହୋଇଥାଏ, କେଉଁ ରୋଗ ହୋଇଥାଏ HIV ଜୀବାଣୁ ଦ୍ୱାରା? ଆମର AIDS, option D. Next, what are vitamin? Vitamin ଏକ କ'ଣ? ଆନ୍ସର୍ ହେଇଯିବ option A, organic compound. Next question, enzyme are basically. ଏନଜାଇମ୍ରେ ଆମର କ'ଣ ଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରୋଟିନ୍ରେ ତିଆରି ଏନଜାଇମ୍, ହେଲା, protein. Next, the most abundant element found in the human body is dash. ଆମର ନିମ୍ନ ମଧ୍ୟରୁ କେଉଁଟା ହ୍ୟୁମାନ୍ ବଡିର ଆବଣ୍ଡାଣ୍ଟ ପାର୍ଟ? ଏଠି ଆନ୍ସର୍ ହେଇଯିବ option C, oxygen. Next question, ଏଠି ଆମେ କ'ଣ କରିବା? ଆମେ ଏଠି କୋଉଟାର କୋଉଟା ଠିକ୍? ଆମର ପ୍ଲେଗ୍ ରୋଗ କାହା ଦ୍ୱାରା ହେଇଥାଏ? ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ହେଲା। ଏଡ୍ସ ଆମର ଭାଇରସ୍ ଦ୍ୱାରା ହେଇଥାଏ। ଆଉ ବ୍ଲାଇଣ୍ଡନେସ୍ ଆମର ଫଙ୍ଗସ୍, ମ୍ୟାଲେରିଆ ପ୍ରୋଟୋଜୋଆ। ତ ଏଠି ଆନ୍ସର୍ ହେଇଯିବ option D. Next question, fish generally breathe through. ମାଛ ଆମର କେଉଁଥିରେ ଶ୍ୱାସକ୍ରିୟା କରେ? ଏଇଟା ସମସ୍ତେ ଜାଣିଥିବେ, ଗାଲି ଦ୍ୱାରା, ଅପସନ୍ ସି। ନେକ୍ସଟ, ଏବେ ଦେଖିବା ଆମେ ଟିକେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆମର LI question କେମିତି ପଡ଼ିଥିଲା ପୂର୍ବ କ୍ୱେଶ୍ଚନ୍, ହେଲା। କ୍ୱେଶ୍ଚନ୍ କ'ଣ? 106, କ୍ୱେଶ୍ଚନ୍ ନମ୍ବର 106 କ'ଣ କହିଛି? Involuntary action in body are controlled by. ଆମର ଆନ୍ସର୍ କ'ଣ ହେବ? ଏଠି କ'ଣ କହିଛି? ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ଆମର କିଏ କଣ୍ଟ୍ରୋଲ କରିଥାଏ ବଡ଼ିରେ? ଏ ଆନ୍ସର୍ ହେଇଯିବ ଆମର option C, medulla in hind brain, ହେଲା। ମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ବ୍ରେନ୍ରେ ଆମର କେତୋଟି ସ୍କଲ୍ ଥାଏ ନା 8 ପ୍ଲସ୍ 8 ପ୍ଲସ୍ 14, ହେଲା। ନେକ୍ସଟ କ୍ୱେଶ୍ଚନ୍ 107, 107 question. In photosynthesis process, atmosphere carbon dioxide is dash to. ଆମର କ'ଣ କହିଛି ଏଠି? ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଆନ୍ସର୍, ହେଲା, reduce. Question number 108, human beings neutron can be categorized is. Answer ହେଇଯିବ sporophyte, option A. Next question, the enzyme pepsin is inactive in stomach without the presence of which of the following aids? Answer କ'ଣ ହେବ? Option C, hydrochloric acid. Question number 110, right part of human heart contains. Right part କ'ଣ ଥାଏ ହ୍ୟୁମାନ ହାର୍ଟର? ଆନ୍ସର୍ ହେଇଯିବ option B, deoxygenate blood. Question number 111, hemoglobin show maximum affinity with of the following. Answer ହେଇଯିବ ଅପସନ୍ ଏ, CU, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, 114, which of the following blood cell plays a role in defense mechanism? The answer ହେଇଯିବ କ'ଣ? WBC, option A, white blood cell. Last question, fats are stored in human body as? ଆମର ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେଇଯିବ ଅପସନ୍ ବି, ଆଡିପୋଜ୍ ଟିସ୍ୟୁରେ। ହେଲା। Question number 118, flexibility in plant occurs due to which of the following? ଆମର ପ୍ଲାଣ୍ଟର ଯେଉଁ ଫ୍ଲେକ୍ସିବିଲିଟି ଆମର କାହା ପାଇଁ ଦେଖାଯାଏ? ଆନ୍ସର ହେଇଯିବ ଅପସନ୍ ଏ, କ'ଣ ନା କୋଲେନକାଇମା ପାଇଁ। ହେଲା। Question number 119, the living cells present in a compact bone are called? ତାକୁ କ'ଣ କୁହାଯାଏ ବା କ'ଣ କହୁ ଆମେ? ଆନ୍ସର ହେଇଯିବ ଅପସନ୍ ସି, ଅଷ୍ଟିଓବ୍ଲାଷ୍ଟ। ହେଲା। ଏଗୁଡ଼ିକ ସବୁ ଆମର 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ କୋଶ୍ଚିନ୍ ଆସିବ। ଆମର ଜେନେରାଲ ସାଇନ୍ସ 6 କ୍ଲାସ୍ରୁ 10 କ୍ଲାସ୍ ଭିତରେ ଯେତିକି ଅଛି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ସବୁ ସାଇନ୍ସ ଗୁଡ଼ାକ ପଢ଼ିଦେବେ। Next question, chromosome are made of? Chromosome ଆମର କେମିତି ତିଆରି ହୁଏ? କ୍ରୋମୋଜୋମ୍ ଏଟା ମଧ୍ୟ ନାଇନ୍ଥ କ୍ଲାସ୍ରେ ଅଛି, ଗୋଟେ ପ୍ରୋଟିନ୍ ଆଉ ଡିଏନ୍ଏରେ, ଅପସନ୍ ଡି। ଏଠି ଟିକେ ହାର୍ଡ଼ ଦେଇଛି, କିନ୍ତୁ ଆଉ ଟିକେ ବି ସିମ୍ପଲ୍ ଆସିବ, କାରଣ ଏଟା ଏଲ୍ଆଇରେ ଆମର। ତେଣୁକରି ନେକ୍ସଟ କ୍ୱେଶ୍ଚନ୍ ନମ୍ବର 121, which of the following are present in plant cell and not in animal cell? କ'ଣ ହେବ answer? Option D, cell wall and plant.